ତ ଠିକ୍ ଚାଲିଛି। ଆପଣମାନେ ତ ବହୁତ ଆରମ୍ଭରୁ ରହିଛନ୍ତି, ତେଣୁ ଦେଖୁଥିବେ ଯେ ଆମମାନଙ୍କ ପ୍ରସ୍ତୁତି ଏକଦମ ଆମେ ବହୁତ ଭଲ ଭାବରେ କରିଛୁ ଏବଂ ଯାହା ଯାହା ସରକାରଙ୍କର ନିୟମାବଳୀ ଦିଆଯାଇଛି, ତାକୁ ଠିକ୍ ଭାବରେ ପାଳନ କରିଛୁ। ପ୍ରଥମରୁ ହିଁ ଆମେ ତାଙ୍କୁ ଚେକିଂ କରିକି ଛାଡ଼ିଥିଲୁ। ସେଇ ଅନୁସାରେ ଇନଭିଜିଲେଟର୍ସମାନଙ୍କୁ ମଧ୍ୟ ତାଙ୍କ ଡ୍ୟୁଟିଜ୍ ଏବଂ ରେସ୍ପନ୍ସିବିଲିଟି ବିଷୟରେ ତାଙ୍କୁ ଅବଗତ କରେଇଥିଲୁ। ଆମେ ପିଲାମାନଙ୍କୁ ଆରମ୍ଭରୁ ହିଁ ଗେଟ୍ରୁ ଚେକିଂ କରେଇକି ଛାଡ଼ିଥିଲୁ। ଆମର ଯେହେତୁ CCTV ଚାରିଆଡ଼େ ଲାଗିଛି, ତେଣୁ ଗୋଟେ କୌଣସି ପ୍ରକାର ମାନିପୁଲେସନ୍ ହେବାର ତେଣୁ ସମ୍ଭାବନା ନାହିଁ। ଆଶା କରୁଛି ପରୀକ୍ଷା ଯେଉଁ ଆମର ସାତୋଟି ସେଣ୍ଟର ଏଠି ଟ୍ୟାଗ୍ ହେଇଛନ୍ତି, ଯେଉଁ 446 ପିଲା ଆମ ସେଣ୍ଟରରେ ପରୀକ୍ଷା ଦେଉଛନ୍ତି, ସମସ୍ତେ ଆଜି ବହୁତ ଭଲରେ ପରୀକ୍ଷା ଦେବେ। ଏଇଟା ଇନଭିଜିଲେଟର୍ସମାନଙ୍କୁ ତାଙ୍କର ଯେଉଁ ପୂର୍ବ ଦିନରୁ ଟ୍ରେନିଂ ଦିଆହେଇଥିଲା, ଓରିଏଣ୍ଟେସନ୍ ହେଇଥିଲା, ସେଥିରେ ଆମେ ସମସ୍ତଙ୍କୁ ଅବଗତ କରେଇଥିଲୁ ଯେ ସେମାନେ ମୋବାଇଲ କେହି ନ ଆଣିବା ପାଇଁ। ଯଦି ବି କେହି ଆଣିଛନ୍ତି, ଆମେ ସେମାନଙ୍କ ମୋବାଇଲ ସେମାନଙ୍କଠାରୁ କଲେକ୍ସନ୍ କରିକି ଆମ ନିଜ ସୁରକ୍ଷାରେ ମୁଁ ନିଜେ ରଖିଛି ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ମୋବାଇଲ ଧରିବା ପାଇଁ ଆଲାଉଡ଼, କିନ୍ତୁ କ୍ଲାସରୁମ୍ ଭିତରକୁ ମୋବାଇଲ ଧରିକି ନେଇପାରିବେ ନାହିଁ। ତେଣୁ ସେ ପ୍ରକାର ସମସ୍ତ ନିୟମକୁ ଆମେ ଏଠି କଡ଼ାକଡ଼ି ଭାବରେ ମାନିଛୁ ଏବଂ କୌଣସି ପ୍ରକାର ଅସୁବିଧା ଯେପରି ନ ହେବ, ଆମଠାରୁ ଯେମିତି କୌଣସି ପ୍ରକାର ଚୁକ୍ ନ ହେବ, ସେଥିପାଇଁ ଆମେ ସମସ୍ତେ ସଚେତନ। ଏଇଟା ଏ ବର୍ଷର ନୂଆ ନିୟମ ନୁହେଁ, ଏଇଟା ଆର ବର୍ଷରୁ ରହିଛି ଯେ ଯେହେତୁ ଆମର ଭାଇରାଲ ହେବାର ସ୍କୋପ୍ ରହୁଛି, ତେଣୁ ଆମର ସିଲ୍ଡ କ୍ୱେଶ୍ଚିନ୍ ପେପର ହିଁ ଆମର ଯାଇଛି କ୍ଲାସରୁମ୍କୁ। ପିଲାମାନଙ୍କ ଉପସ୍ଥିତିରେ କ୍ୱେଶ୍ଚିନ୍ ପେପର ଖୋଲାଯାଉଛି, ଯାହାକୁ ଦୁଇଟି ପିଲା ସାର୍ଟିଫାଇ କରିବେ ନିଜ ସିଗ୍ନେଚର। ନୂଆ ଏଇଟା ମଧ୍ୟ ନୂଆ ନୁହେଁ। ଏଇଟା ବହୁତ ବର୍ଷ ଧରି ପିଲା ଅବଜେକ୍ଟିଭ 50 ମାର୍କର ଘଣ୍ଟାଟେ ପାଇଁ ଦେଉଥିଲେ ଏବଂ ଦେଢ଼ ଘଣ୍ଟାର ସବଜେକ୍ଟିଭ ଦେଉଥିଲେ 50 ମାର୍କର। କେବଳ କ୍ୱେଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, ଯେଉଁଥିପାଇଁ ସେମାନଙ୍କର ଦଶମ ଶ୍ରେଣୀ ପିଲାଙ୍କୁ ଆମେ ଆରମ୍ଭରୁ ତାଙ୍କର ପ୍ରି ବୋର୍ଡ଼ 1 ଆଉ ପ୍ରି ବୋର୍ଡ଼ 2 ଦୁଇଟା ଯାକ ସେମ୍ ପ୍ୟାଟର୍ନରେ ହେଇଛି, ତେଣୁ ସେମାନେ ଅଭ୍ୟସ୍ତ ଅଛନ୍ତି।
Thank you.
ସାରିଲେଣି। କେବଳ ଯେଉଁଟାକି 20 ମିନିଟ୍ ଅଧିକା ସମୟ, ଯେଉଁଟାକି ଆମର ବ୍ଲାଇଣ୍ଡ ପିଲାଙ୍କୁ ମଧ୍ୟ, ନବମ ଶ୍ରେଣୀ ପିଲାଙ୍କୁ ଗୋଟେ ଲେଖିବା ପାଇଁ ତାଙ୍କ ଯେଉଁଟା ଗୋଟେ ସପୋର୍ଟିଭ୍ ହ୍ୟାଣ୍ଡ ତାକୁ ମଧ୍ୟ ଦିଆହେଇଛି। ସେ ପିଲାଙ୍କୁ 20 ମିନିଟ୍, 10 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ଦିଆଯାଏ ଅବଜେକ୍ଟିଭରେ, ସବଜେକ୍ଟିଭରେ। ତେଣୁ ସୁଚାରୁ ରୂପେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ହେଇଛି ଏବଂ ପିଲାମାନଙ୍କର ମଧ୍ୟ ମୁଁ ଯାହା ଯାଇକି ଦେଖିଲି ଗୋଟେ ଦୂରରୁ ଯେ ପିଲାମାନେ ଅଛି ନିଶ୍ଚିତ ଭାବରେ ବର୍ତ୍ତମାନ ଲେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଏଥିରୁ ଯେ କୋଶ୍ଚିନ୍ ମଧ୍ୟ ପିଲାମାନଙ୍କୁ ସୁଟ୍ କରିଛି।